ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 25 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ଓଡ଼ିଶାବାସୀ ପାଇବେ 9 ଲକ୍ଷ ଆବାସ ଘର, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ନିଷ୍ପତ୍ତି। ଖୁବ୍ଶୀଘ୍ର ଗରିବ ଖଟିଖିଆଙ୍କ ମୁଣ୍ଡ ଉପରେ ତିଆରି ହେବ ପକ୍କା ଛାତ। ରାଜ୍ୟରେ ରାଜ୍ୟବାସୀଙ୍କ ସେମାନଙ୍କର 9 ଲକ୍ଷ ଆବାସ ଘର ବଣ୍ଟାଯିବ ବୋଲି ଘୋଷଣା କରାଯାଇଛି। ଖୁବ୍ଶୀଘ୍ର ଗରିବ ଖଟିଖିଆଙ୍କ ମୁଣ୍ଡ ଉପରେ ତିଆରି ହେବ ପକ୍କା ଛାତ। ରାଜ୍ୟରେ ରାଜ୍ୟବାସୀଙ୍କ ସେମାନଙ୍କର 9 ଲକ୍ଷ ଆବାସ ଘର ବଣ୍ଟାଯିବ ବୋଲି ଘୋଷଣା କରାଯାଇଛି। ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ବାଣ୍ଟି ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ପରେ ଏହା ଉପରେ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟର ପ୍ରତିଟି ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟ ସ୍ଥାପନ କରାଯିବ। ସେହିପରି କିଛି ସମୟ ପୂର୍ବରୁ ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସରକାରଙ୍କ ମୋ ବସ୍ ସେବା ଯୋଗାଇ ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ଏହି ପରିବହନ ସୁବିଧା ପହଞ୍ଚାଇବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆସନ୍ତା 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହିତ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ବୁଧବାର ଦିନ 2ଟା 30 ସୁଦ୍ଧା ସମ୍ବଲପୁରରେ 42.8 ଡିଗ୍ରୀ, ଝାରସୁଗୁଡ଼ା 42.4 ଡିଗ୍ରୀ, ଭୁବନେଶ୍ୱର 41.2 ଡିଗ୍ରୀ, ଚାନ୍ଦବାଲି 40.8 ଡିଗ୍ରୀ ଓ ହୀରାକୁଦ 40 ଡିଗ୍ରୀ ରେକର୍ଡ କରିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏଥିସହିତ ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, କଟକ, ଅନୁଗୁଳ ଏବଂ ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲା ପାଇଁ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବଡ଼ ଖବର, ବଦଳିଲା ମ୍ୟାଟ୍ରିକ ପରୀକ୍ଷାର ଢାଞ୍ଚା, ବୋର୍ଡ ପକ୍ଷରୁ ଘୋଷଣା। ମ୍ୟାଟ୍ରିକ ପିଲାଙ୍କ ପରୀକ୍ଷା ଢାଞ୍ଚାରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। କରୋନା ମହାମାରୀ ପୁଣି ଥରେ ପୁରୁଣା ଢାଞ୍ଚାକୁ ଫେରିଛି ମ୍ୟାଟ୍ରିକ ପରୀକ୍ଷା। ପୂର୍ବ ଭଳି ପରୀକ୍ଷା ଦେବେ ମ୍ୟାଟ୍ରିକ ଛାତ୍ରଛାତ୍ରୀ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ପ୍ରେସ୍ ମିଟ୍ରେ ବୋର୍ଡ ସଭାପତି ରମାଶିଷ ହାଜରା ସୂଚନା ମଧ୍ୟ ଦେଇଛନ୍ତି। ପୂର୍ବରୁ କରୋନା ପାଇଁ ପିଲାମାନଙ୍କ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିଲା। ଏବେ କରୋନା ମହାମାରୀରୁ ଦେଶ ମୁକ୍ତ ହୋଇସାରିଥିବା ବେଳେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପିଲାମାନେ ପୁଣି ଥରେ ପୂର୍ବ ଢାଞ୍ଚାରେ ପରୀକ୍ଷା ଦେଇପାରିବେ। ପୁଣି ଥରେ ମ୍ୟାଟ୍ରିକ ପିଲାଙ୍କ ପରୀକ୍ଷାରେ ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ପୁଣି ଥରେ ପୁରୁଣା ଢାଞ୍ଚାରେ ହେବା ନେଇ ନିଷ୍ପତ୍ତି ମଧ୍ୟ ହୋଇଛି। ଏହି ପରିବର୍ତ୍ତନ ପରେ ଏଣିକି ପିଲାଙ୍କ ମୁଣ୍ଡରୁ ହଟିବ ସମେଟିଭ୍ ଆସେସମେଣ୍ଟ ପରୀକ୍ଷାର ଚିନ୍ତା। ଅର୍ଥାତ ଦଶମ ଶ୍ରେଣୀରେ ପିଲାମାନଙ୍କୁ ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବାକୁ ପଡ଼ିବନି। ମ୍ୟାଟ୍ରିକରେ କେବଳ ପୂର୍ବ ଭଳି ଗୋଟିଏ ବୋର୍ଡ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଏନେଇ କଟକ ବୋର୍ଡ ପକ୍ଷରୁ ବୋର୍ଡ ସଭାପତି ରାଶିଷ ହାଜରା ମଧ୍ୟ ସୂଚନା ଦେଇଛନ୍ତି। ବଡ଼ ଖବର, ଏଣିକି ବଦଳିଯିବ ପିଏଚଡିର ଏହି ସବୁ ନିୟମ। ଚାକିରି କରୁଥିବା ପିଲାଙ୍କୁ ମିଳିବ ବଡ଼ ଫାଇଦା। ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ ହେବା ସହିତ ଉଚ୍ଚଶିକ୍ଷାରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତରଫରୁ କଲେଜ ଡିଗ୍ରୀ ଏବଂ ପିଏଚଡି ସହିତ ଉଚ୍ଚଶିକ୍ଷା ପାଇଁ ଆଡମିସନ ପ୍ରକ୍ରିୟା ଏବଂ କ୍ରାଇଟେରିଆରେ ସଂଶୋଧନ କରାଯାଇଛି। 2022ରେ ଚିହ୍ନିତ ହୋଇଥିବା ଏହି ପରିବର୍ତ୍ତନ ଏବଂ ସଂଶୋଧନ ଚଳିତ ବର୍ଷରୁ ସମ୍ପୃକ୍ତ ଭାବରେ ଲାଗୁ କରାଯିବ। ତେଣୁ ନୂଆ ନିୟମ ଅନୁସାରେ ପିଲାମାନଙ୍କ ନାମାଙ୍କନ କରିବା ସହିତ ଡିଗ୍ରୀ ଦେବା ପାଇଁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ପିଏଚଡି ପ୍ରୋଗ୍ରାମରେ ଆଡମିସନ ପ୍ରକ୍ରିୟାରେ ପ୍ରଥମ ବଡ଼ ପରିବର୍ତ୍ତନ କରାଯାଇଛି। ଏଥିରେ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ରୂପରେ ମାଷ୍ଟର ଅଫ୍ ଫିଲୋସଫିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଏଣିକି ପିଲାମାନେ ବର୍ଷକର ମାଷ୍ଟର ଡିଗ୍ରୀ ଏବଂ 4 ବର୍ଷର ଅଣ୍ଡର ଗ୍ରାଜୁଏଟ୍ ବା ପ୍ରୋଗ୍ରାମ କିମ୍ବା 2 ବର୍ଷର ମାଷ୍ଟର ଡିଗ୍ରୀ ଏବଂ 3 ବର୍ଷର ୟୁଜି ପୂରଣ କରିବା ପରେ ଡକ୍ଟରେଟ୍ ଡିଗ୍ରୀ ପାଇଁ ସିଧା ଆବେଦନ କରିପାରିବେ। ସେହିପରି ୟୁଜିସି ମଧ୍ୟ ପିଏଚଡି ଥସିସ୍ ଜମା କରିବା ପୂର୍ବରୁ ପିଅର ରିଭ୍ୟୁ ଏବଂ ଜର୍ନାଲରେ ରିସର୍ଚ୍ଚ ମଧ୍ୟ ବାଧ୍ୟତାମୂଳକ ପ୍ରକାଶନର ନିୟମକୁ ମଧ୍ୟ ବାଦ ଦିଆଯାଇଛି। ଏହା ଗବେଷକଙ୍କୁ ସେମାନଙ୍କର କାଗଜପତ୍ର କଇ ପତ୍ରିକାରେ ପ୍ରକାଶ କରିବା ପାଇଁ ମଧ୍ୟ ଖର୍ଚ୍ଚରୁ ମୁକ୍ତ କରିବ। ସଂସଦ ଭବନ ଉଦ୍ଘାଟନରେ ଯୋଗଦେବ ବିଜେଡି, ଉତ୍ସବକୁ ମୋଦିଙ୍କ ଡାକରା। ଆସନ୍ତା ମେ ମାସ 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଉଦ୍ଘାଟନୀ ଉତ୍ସବକୁ ନବୀନଙ୍କ ସରକାରଙ୍କ ବିଜୁ ଜନତା ଦଳକୁ ଡାକରା ମିଳିଛି। ଏଭଳି ଏକ ବିରାଟ ଉତ୍ସବରେ ବିଜେଡି ଯୋଗଦେବ ବୋଲି ମଧ୍ୟ ପ୍ରେସ୍ ରିଲିଜ୍ ଜାରି କରିଛି। ଦଳ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ନୂଆ ସଂସଦର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବିଜୁ ଜନତା ଦଳକୁ ମୋଦିଙ୍କ ତରଫରୁ ନିମନ୍ତ୍ରଣ ମିଳିଥିଲା।
ଏହାପରେ ବିଜେଡି ଏଥିରେ ସମ୍ମାନିତ ହେଇ ପ୍ରଦାନ କରିବି ଏବଂ ଉତ୍ସବରେ ଯୋଗଦେବ ବୋଲି ମଧ୍ୟ ସ୍ପଷ୍ଟ କରିଛି। ସରକାର କଲେ ବଡ଼ ଘୋଷଣା, ଏଣିକି 8% ବଢ଼ିଲା ମହଙ୍ଗା ଭତ୍ତା, ଲକ୍ଷ ଲକ୍ଷ କର୍ମଚାରୀ ହେବେ ମାଲାମାଲ। ମହଙ୍ଗା ଭତ୍ତା କେବେ ବଢ଼ିବ, ସେ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥାନ୍ତି। ତେବେ ଏହା ମଧ୍ୟରେ ସେମାନଙ୍କର କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସି ଖବର ମଧ୍ୟ ଆସିଛି। ସରକାରଙ୍କ ତରଫରୁ ମହଙ୍ଗା ଭତ୍ତା ବା 8% ବୃଦ୍ଧି ନେଇ ଘୋଷଣା କରାଯାଇଛି। ସପ୍ତମ ବେତନ କମିଶନରଙ୍କ ସୁପାରିଶ ଆଧାରରେ 9.5 ଲକ୍ଷ କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଏହି ଉପହାର ମଧ୍ୟ ଦିଆଯାଇଛି। ଆସନ୍ତା ଜୁଲାଇ ମାସ 1 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀମାନଙ୍କ ପାଇଁ ନୂଆ ମହଙ୍ଗା ଭତ୍ତା ଲାଗୁ ହେବ। ଏଥର କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରିପାରନ୍ତି ବୋଲି ଆଶା କରାଯାଇଛି। ମାତ୍ର ଏହା ପୂର୍ବରୁ ଗୁଜୁରାଟର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ଉପେନ୍ଦ୍ର ପଟେଲ ଏବଂ ସପ୍ତମ ବେତନ ଆୟୋଗ ଅନୁସାରେ ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଡିଏ ବା ଡିଆର୍ 8% ବୃଦ୍ଧି ଘୋଷଣା କରାଯାଇଛି। ସରକାରଙ୍କ ତରଫରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ରାଜ୍ୟ ସରକାରଙ୍କ ପାଖରେ ପାଖାପାଖି 9.5 ଲକ୍ଷ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଅନୁସାରେ ଏକ କଭର କରିଛନ୍ତି। ମହଙ୍ଗା ଭତ୍ତା ବୃଦ୍ଧି ଫଳରେ କର୍ମଚାରୀଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ମିଳିପାରିବ। ପ୍ରଥମ 4% ଡିଏ ଗତ ବର୍ଷ ଜୁଲାଇ 1 ତାରିଖଠାରୁ ଲାଗୁ ହେବ ଓ ଅବଶିଷ୍ଟ 4% ଡିଏ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ମଧ୍ୟ ଲାଗୁ ହୋଇଯିବ। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଡିଏ ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବାକି ରହିଥିବା ଏରିୟର ଅର୍ଥ ସରକାରଙ୍କ ତରଫରୁ ତିନୋଟି କିସ୍ତିରେ ପ୍ରଦାନ କରାଯିବ। ଏରିୟରର ପ୍ରଥମ କିସ୍ତି ଆସନ୍ତା ଜୁନ୍ ମାସ ବେତନ ସହିତ ଆସିବ। ସେହିପରି ଦ୍ୱିତୀୟ କିସ୍ତି ଅକ୍ଟୋବରର ବେତନ ସହିତ ଆସିବ। ଏହି ନିଷ୍ପତ୍ତି ଫଳରେ ରାଜ୍ୟ ରାଜକୋଷ ଉପରେ 4516 କୋଟି ଟଙ୍କାର ଅତିରିକ୍ତ ମଧ୍ୟ ଭାର ପଡ଼ିବ। ସ୍ୱାମୀ ସ୍ତ୍ରୀ ଏଣିକି ଦୁଇ ଜଣଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ନିୟମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନାର ଲାଭ କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତି ଆକାରରେ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 13ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ପରିସ୍ଥିତିରେ ସାରା ଦେଶରେ ବହୁ ସଂଖ୍ୟକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତି ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା ସ୍ଥାନାନ୍ତର ସମ୍ପର୍କରେ ସରକାର କୌଣସି ସରକାରୀ ଘୋଷଣା ମଧ୍ୟ କରିନାହାନ୍ତି। କିନ୍ତୁ ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ କେନ୍ଦ୍ର ସରକାର ମେ ମାସ 26ରୁ 31 ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା ସ୍ଥାନାନ୍ତରିତ କରିପାରିବେ। ଏହି ଯୋଜନା କୃଷକ ପରିବାରରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଲାଭ ଦେବ କି, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ। କୃଷକ ପରିବାର ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲିଛି। ତେଣୁ ଉଭୟ ସ୍ତ୍ରୀ ଓ ସ୍ୱାମୀ କୃଷକ ହୋଇଥିଲେ ମଧ୍ୟ ପରିବାରର କେବଳ ଜଣେ ବ୍ୟକ୍ତି ଏହି ଯୋଜନାର ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ସରକାର ନିଜେ ଏହି କଥା ସ୍ପଷ୍ଟ କରିଛନ୍ତି। ଏହି ଯୋଜନାରେ କେବଳ କୃଷକ ପରିବାରରେ ଜଣେ ବ୍ୟକ୍ତି ପଞ୍ଜୀକୃତ ହୋଇପାରିବ। ଯଦି ଏଥିରୁ ଅଧିକରୁ ଅଧିକ ବ୍ୟକ୍ତି ପଞ୍ଜୀକୃତ ହୁଅନ୍ତି, ତେବେ ଏହାକୁ ବାତିଲ କରାଯିବ। ଅନ୍ୟପକ୍ଷରେ ଯଦି ଉଭୟ ଲୋକ ଏହି ଯୋଜନାର ଲାଭ ପାଉଛନ୍ତି, ତେବେ ସରକାର ଏହାକୁ ଯେକୌଣସି ସମୟରେ ରଦ୍ଦ କରିଦିଆଯିବ। ଗୁଟକା ତମ୍ବାକୁ ଉପରେ ବ୍ୟାନ୍ ଆଦେଶ ଜାରି, ଅଭ୍ୟାସ ଥିଲେ ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ନିୟମ। ଗୁଟକା, ତମ୍ବାକୁ କିମ୍ବା ପାନ ମସଲା ଇତ୍ୟାଦି କ୍ୟାନ୍ସର ଭଳି ଏକ ବଡ଼ ରୋଗର ପ୍ରମୁଖ କାରଣ, ଯାହା ଖାଇବା ଦ୍ୱାରା ଜଣେ ବ୍ୟକ୍ତି ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ସେଥିପାଇଁ ଏହାକୁ ବ୍ୟାନ୍ କରିବା ପାଇଁ ଅନେକ ଥର ମଧ୍ୟ ଦାବି କରାଯାଇଛି। କିଛିଟା ସ୍ଥାନରେ ଏହା ଉପରେ ପ୍ରତିବନ୍ଧକ ମଧ୍ୟ ଲାଗୁ କରାଯାଇଛି। ତେବେ ଏଭଳି ଏକ ସ୍ଥାନ ହେଉଛି ତାମିଲନାଡୁ। ଏଠାରେ ଗୁଟଖା, ତମ୍ବାକୁ, ପାନ ମସଲା, ନିକୋଟିନ୍ ବ୍ୟବହୃତ ଉତ୍ପାଦ ବିକ୍ରି ଏବଂ ଉତ୍ପାଦନ ଉପରେ ପୂର୍ବରୁ ଲାଗିଥିବା ବ୍ୟାନ୍କୁ ଆଉ ଏକ ବର୍ଷ ବୃଦ୍ଧି କରାଇଛନ୍ତି ଏଠାକାର ସରକାର। ସୂଚନା ଅନୁସାରେ ତାମିଲନାଡୁରେ ତମ୍ବାକୁ, ଗୁଟଖା ଭଳି ଦ୍ରବ୍ୟ ଉପରେ ପୂର୍ବରୁ ବ୍ୟାନ୍ ଆଦେଶ ଜାରି ହୋଇଛି। କିନ୍ତୁ ବର୍ତ୍ତମାନ ଏହି ଆଦେଶକୁ ଆଉ ଏକ ବର୍ଷ ବୃଦ୍ଧି କରିଛନ୍ତି ତାମିଲନାଡୁ ସରକାର। ଆସନ୍ତା 2024 ମେ ମାସ ପର୍ଯ୍ୟନ୍ତ ଏହି ନିଷେଧାଦେଶ ଜାରି ରହିବ। Food Safety and Drug Administration Commissioner ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ମାଦ୍ରାସ ହାଇକୋର୍ଟ ଏହି ବ୍ୟାନ୍ ଆଦେଶକୁ ଭୁଲ ବୋଲି କହିବାରୁ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏଠାରେ ସର୍ବୋଚ୍ଚ ନ୍ୟାୟାଳୟ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଖାରଜ କରିଥିଲେ। ତେବେ ଗୁଟକା ତମ୍ବାଖୁ ନିର୍ମାତା ହାଇକୋର୍ଟରେ ପହଞ୍ଚିବାରୁ ସରକାରଙ୍କ ନିଷ୍ପତ୍ତିକୁ ରଦ୍ଦ କରିଦେଇଥିଲେ ଉଚ୍ଚ ନ୍ୟାୟାଳୟ। ସେ କହିଥିଲେ ଯେ ସରକାର ସର୍ବାଧିକ ଗୋଟିଏ ବର୍ଷ ପାଇଁ ଏହାକୁ ଗୁଟକା ଉପରେ ବ୍ୟାନ୍ ଲଗାଇ ପାରିବେ। ହାଇକୋର୍ଟ କହିଥିଲା ଯେ ଏଭଳି ଲଗାତାର ବ୍ୟାନ୍ ଆଦେଶକୁ ବୃଦ୍ଧି କରିବା ଅନୁଚିତ। ଏହାପରେ ରାଜ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାରୁ ଏଠାରେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଖାରଜ କରାଯାଇଥିଲା। ରାଜଧାନୀ ଦିଲ୍ଲୀରେ ମଧ୍ୟ ତମ୍ବାଖୁ ଉତ୍ପାଦନ ଏବଂ ବିକ୍ରି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ମାଗଣାରେ ଜମା ହେବନି, ଏଣିକି ବ୍ୟାଙ୍କ ନେବ ଚାର୍ଜ, 50ରୁ 150 ଟଙ୍କା ଯାଏଁ ଏସ୍ବିଆଇ ସମେତ ଅନେକ ବଡ଼ ବ୍ୟାଙ୍କର ମଧ୍ୟ ଘୋଷଣା। ଭାରତର ରିଜର୍ଭ ବ୍ୟାଙ୍କ ଘୋଷଣା ପରେ ପୁଣି ଥରେ ବ୍ୟାଙ୍କରେ ନୋଟ ବଦଳାଇବା ଭଳି ଜରୁରୀକାଳୀନ ପରିସ୍ଥିତି ଆରମ୍ଭ ହୋଇଯାଇଛି। ଏଥର ଆରବିଆଇ ପ୍ରଚାରରୁ 2000 ଟଙ୍କା ନୋଟ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ଯଦି ଏହି ନୋଟ ଅଦଳ ବଦଳ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଏହା ପୂର୍ବରୁ ବ୍ୟାଙ୍କଗୁଡ଼ିକ ଏଥିପାଇଁ ନିଜର ଚାର୍ଜ ମଧ୍ୟ ଦାବି କରିଛନ୍ତି। ଜଣେ ବ୍ୟକ୍ତି କେତେଥର ମାଗଣାରେ ନୋଟ ବଦଳ ଅଦଳ କରିପାରିବ ଏବଂ ବ୍ୟାଙ୍କ ସେମାନଙ୍କଠାରୁ କେତେ ଟଙ୍କା ଚାର୍ଜ ନେବ, ସେ ନେଇ ବଡ଼ ଘୋଷଣା ମଧ୍ୟ ହୋଇଛି। ବ୍ୟାଙ୍କଗୁଡ଼ିକ ବର୍ତ୍ତମାନ ନୋଟ ବିନିମୟ ପାଇଁ ଫି ଆଦାୟ କରିବାକୁ ଚିନ୍ତା କରୁଛନ୍ତି। କାରବାର ଉପରେ ସେବା ଚାର୍ଜ ନେବା ବିଷୟରେ ଅନେକ ବ୍ୟାଙ୍କ ଆଲୋଚନା ମଧ୍ୟ କରିଛନ୍ତି। ଏଣିକି ପଞ୍ଚାୟତରେ ଚାଲିବ ମୋ ବସ୍, ସୂଚନା ଦେଲେ ପରିବହନ ସଚିବ।
ପ୍ରତି ପଞ୍ଚାୟତରେ ମୋ ବସ୍ ଚାଲିବାର ନିଷ୍ପତ୍ତି ନିଆଯାଇଛି। ଏବେ ବ୍ଲକ ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ମୋ ବସ୍ ଚାଲିବ। ଏନେଇ ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ସୂଚନା ଦେଇଛନ୍ତି। ଗ୍ରାମାଞ୍ଚଳରେ ଏପରି ବସ୍ ସୁବିଧା ନଥିବାରୁ ରାଜ୍ୟ ସରକାର ଏପରି ପଦକ୍ଷେପ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ପରିବହନ ସୁବିଧା ଯୋଗାଇ ଦିଆଯିବ। ପ୍ରଥମ ଫେଜ୍ରେ ପାଇଲଟ ପ୍ରୋଜେକ୍ଟରେ ଛଅଟି ଜିଲ୍ଲାରେ ଚାଲିବ। ପରବର୍ତ୍ତୀ ସମୟରେ ଏହି ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଚାଲିବ। ସେହି ଛଅଟି ଜିଲ୍ଲାର ନାମ ହେଉଛି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏବଂ କଳାହାଣ୍ଡି, ଗଜପତି ଜିଲ୍ଲାରେ ମୋ ବସ୍ ଚାଲିବାର ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତି ପାଇଁ ଗ୍ରାମବାସୀ ବହୁତ ଖୁସି ମଧ୍ୟ ଅଛନ୍ତି। ଉପରୋକ୍ତ ଛଅଟି ଜିଲ୍ଲାରେ ଲୋକମାନେ ଯାତାୟାତ କରିବାର ଅନେକ ଅସୁବିଧା ମଧ୍ୟ ଭୋଗ କରୁଛନ୍ତି। ତେଣୁ ସେମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ପଦକ୍ଷେପ ନେଇଛନ୍ତି। ପ୍ରତି ପଞ୍ଚାୟତରେ ମୋ ବସ୍ ଚାଲିବା ନେଇ ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ସୂଚନା ଦେଇଛନ୍ତି।